ଆସିଛି ଆସିଛି ମୁହିଁ ପୁତନା, ହେ ଆସିଛି ଆସିଛି ମୁହିଁ ପୁତନା, ଶତ୍ରୁକୁ ମାରିଲେ ମୋର ଉଡ଼ିବ ବାନା। ଆସିଛି ଆସିଛି ମୁହିଁ ପୁତନା, ଶତ୍ରୁକୁ ମାରିଲେ ମୋର ଉଡ଼ିବ ବାନା। ଆସିଅଛି ଗୋପପୁରେ କରି ପ୍ରବେଶ, ନିହତ କରିବି ଏ ଗୋପପାଲିର ସର୍ବ ଶିଶୁମାନଙ୍କୁ। ପୁତନା ସୁନ୍ଦରୀ ଅଟେ ମୁହିଁ, ରୋହିଣୀ ପୁତନା ସୁନ୍ଦରୀ। 84 ମସ୍ତକରି ବଳ ଯାହା ଶରୀରେ, ଘୋର ମାୟାବିନୀ କୁହୁକିନି ଜାଲେନ୍ଦ୍ରୀ ବିଦ୍ୟାରେ ନିପୁଣା। ଇଚ୍ଛା ଯଦି କଲେ ଲକ୍ଷେ ଇନ୍ଦ୍ର ଜିଣିପାରେ ଥାଟ ସମରାଙ୍ଗନରେ, ଆଉ ଏ ସାମାନ୍ୟ ଦୁଗ୍ଧ ପୋଷ ଶିଶୁଦ୍ୱୟ। ହେଲେ ଆସିଅଛି ଗୋପପୁରେ, ଯିବି କେମିତି ମୁଁ ସେ ଗୋପନଗ୍ର ମଧ୍ୟେ? ନିଶ୍ଚୟ ଜାଲେନ୍ଦ୍ରୀ ବିଦ୍ୟା ବଳେ ନିଜ ରୂପକୁ କରିବି। ନିଶ୍ଚୟ ନିଜ ରୂପକୁ ମୁଁ ଦେବୀ ବଦଳାଇ ଏବଂ ଯିବି ମୁଇଁ ସେ ଗୋପର ମଧ୍ୟରେ।
ଆସିଗଲି ଆସିଗଲି ମୁହିଁ ପୁତନା, ଆସିଗଲି ଆସିଗଲି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୁହିଁ ହୋଇବି।
ଏହି ଗୋପପୁର ହେଲେ ଏ ଗୋପ ମଧ୍ୟରେ କେତେ ବାଳକ, ହେଲେ ଏମାନଙ୍କ ଭିତରୁ କିଏ ସେ ମହାରାଜାଙ୍କର ଶତ୍ରୁ, ତାକୁ ମୁଁ ଚିହ୍ନିବି କେମିତି? ନିଜ ରୂପକୁ ତ ମୁଁ କରିଛି ସୁନ୍ଦରୀ ରୂପ, ହେଲେ କାହାକୁ ମୁଁ କହିବି ପ୍ରତ୍ୟାହୀନ? ହେ ସମସ୍ତଙ୍କ ଭିତରୁ ଭିନ୍ନ ଦେଖାଯାଉଛନ୍ତି ଦୁଇ ବାଳକ, ଗୋଟେ ଅଛି ନୀଳବର୍ଣ୍ଣ, ହଉ ଜଣେ ହେଲେ କିଏ? କିଏ ସେ ମହାରାଜାଙ୍କ ଶତ୍ରୁ? ଇଏ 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 ଶ୍ୟାମଳ ବର୍ଣ୍ଣ, ଶରୀର ପୀତ ବସନ ଏବଂ ମଥାରେ ତାର ଅଛି ମୟୂର ଚନ୍ଦ୍ରିକା। ଇଏ ନୁହେଁ ତ ମହାରାଜାଙ୍କର ଶତ୍ରୁ? ହେଲେ ମୁଁ ତାକୁ ନିହତ କରିବି କେମିତି? କେମିତି ନିହତ କରିବି ମୁଁ ତାକୁ?
ଅଟେ ମୁଁ ରାକ୍ଷସୀ ବୋଲି ନିଶ୍ଚୟ ତାକୁ ମାର ମମତା ଦେଇ ଡାକିବି ମୋ ପାଖକୁ। ହେଲେ କୋଉ ନାମେ ଡାକିବି, କୋଉ ନାମେ ଡାକିବି? ନ କରିବି ବିଳମ୍ବ, ତାକୁ କରିବି ନିହତ। ହେଲେ ଯଦି ଜଣକୁ ମୁଁ କରିବି ନିହତ, ଯଦି ଆଉ ଜଣେ ହୋଇଥାଏ ସେ ମହାରେ କଂସଙ୍କର ଶତ୍ରୁ, ତାହେଲେ ନା, ସମସ୍ତ ଗୋପର ଗୋପାଳକୁ ମୁଁ କରିବି ନିହତ। ମୋ ସ୍ତନରୁ କଲେ କ୍ଷୀରପାନ ନିଶ୍ଚୟ ନିହତ ହୋଇବେ ନନ୍ଦର ନନ୍ଦନ। ପୁତ୍ର ନୀଳମଣି, ଆ ଧନମାଲି, ଆ। ସାମାନ୍ୟ ଦୁଗ୍ଧ ଶିଶୁ ହେଲେ ତାହା ଶରୀର ଏତେ ବଳ, ଯାହା ପାଖରେ ଅଛି 84 ଦନ୍ତା ହସ୍ତି ବଳ, ତାକୁ ପୁଣି ନ ପାରଇ ଉଠାଇ। ହେଲେ ମାର ମମତାରୁ ବଡ଼ ନାହିଁ ଆଉ କିଛି। ମୋ ଧନ ଶଙ୍ଖାଲି, ମୋ ନୀଳମଣି, ତୋତେ ଗେଲ କରିବି ମୁଁ। ଜାଣୁ ପୁତ୍ର ମୁଁ କିଏ? ମୁଁ ହେଉଛି ତୋ ମାତାର ବାଲ୍ୟକାଳ ସଖୀ। ତା ସହିତ ଯାଇଥିଲି ଯମୁନା ତଟକୁ ଗାଧୋଇବା ପାଇଁ ଏବଂ ସେ ଯମୁନା ତୁଠରେ କେତେ ଯେ ବାଲୁକା ନିର୍ମାଣ କରିଥିଲୁ ପୂଜାର୍ଚ୍ଚନା। ହେଲେ ତୋ ମାତା ପରା ଯାଇଛି ମତେ ଭୁଲି, କିନ୍ତୁ ମୁଁ ବି ତୋ ମାତା। ଆଉ ତୋ ମାତା ହୋଇ ଆଜି ମୁଁ ତୋତେ ନିଶ୍ଚୟ ମୋ ସ୍ତନରୁ କ୍ଷୀର ଦେବି ପୁତ୍ର। ଜାଣିଛୁ ପୁତ୍ର, ବ୍ରହ୍ମା ଠାରୁ ଲଭିଅଛି ବର, ଯିଏ ମୋ ସ୍ତନରୁ କଲେ କ୍ଷୀରପାନ ସେ ହୋଇବ ନିଶ୍ଚୟ ବଳିଆର। ଯଦି କିଏ ଦେଖିଦିଏ ମତେ, ନା, ତାକୁ ନେଇଯିବି ଏଠୁ ଅନେକ ଦୂର ଏବଂ ମୋ ସ୍ତନରୁ ତାକୁ କ୍ଷୀର ଦେଇ ମୁଁ ନିଶ୍ଚୟ ତାକୁ କରିବି ନିହତ। ଆ ପୁତ୍ର, ଆ। ଆ ପୁତ୍ର, ମୋ କୋଳରେ ବସ। ତତେ କରିବି ମୁଁ ମା ପରି ସ୍ନେହ, ମା ପରି ଗେଲ। ହେଲେ କିଏ କଣ ଜାଣିପାରିବ ମୁଁ ହେଉଛି ପୁତନା ସୁନ୍ଦରୀ ରାକ୍ଷସୀ ବୋଲି? ଆ ପୁତ୍ର, ତତେ ଦେବି ମୁହିଁ ମୋ ସ୍ତନରୁ କ୍ଷୀର। ହେଲେ ତାକୁ ଦେବି ବୋଲି କ୍ଷୀର ଆସିଥିଲି ମୁଁ, ଶୋଷି ନେଉଛି ମୋର ପ୍ରାଣ। ହେ ସାନ ଦୁଗ୍ଧ ପଶୁ ଶିଶୁ, ଜନକ କିଏ?
ଜନ୍ମ କଥା ଯେତେବେଳେ ଥିଲି ବଲି ରାଜା ଝିଅ, ଯେତେବେଳେ ଯାଇଥିଲେ ବ୍ରାହ୍ମଣ ରୂପରେ, ସେତେବେଳେ ଦେଖି ମନ ବୋଲାଇଥିଲା କରିବି ଏହାଙ୍କୁ ମୋ ପୁତ୍ର ବୋଲି। ଏବଂ ଯେତେବେଳେ ମାଗିଥିଲେ ତିନି ପାଦ କ୍ରୋଧରେ ହୋଇ ଜର୍ଜରିତ, ମାଗିଥିଲି ଯଦି ହୁଅନ୍ତା ମୋରି ପୁତ୍ର ନିଶ୍ଚୟ ତାକୁ ମୁଁ ମୋ ସ୍ତନରୁ କ୍ଷୀର ପାନ କରାନ୍ତି, ଗୋଳିଥାନ୍ତି ସେଠି ବିଷ। ହେଲେ ଆଜି ତାହା ହୋଇଛି ସତ। ପ୍ରଭୁ, ଗୋଟେ ମାର ମମତା ଦେ ଆଜି ମତେ ମୁକ୍ତି ଦେଇଛ ପ୍ରଭୁ।
बोलो वृंदावन बिहारी लाल की, बोलो कृष्ण बलराम की।
ଭୁଜଗଶୟନ ପଦ୍ମନାଭಂ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं